ଟ୍ୱିନ୍ ସିଟିରେ କ୍ରିକେଟ ଫିଭର। ବାରବାଟୀ ଲଢ଼େଇ ପାଇଁ ଆଜି ଆସୁଛନ୍ତି ଭାରତ ସାଉଥ ଆଫ୍ରିକା ଟିମ୍। ଏୟାରପୋର୍ଟରୁ ହୋଟେଲ, ହୋଟେଲରୁ ଷ୍ଟାଡିୟମ ଯାଏ କଡ଼ା ସୁରକ୍ଷା। ଜଗି ରହିବେ 20 ପ୍ଲାଟୁନ୍ ଫୋର୍ସ। ପଡ଼ିଆରୁ ଗ୍ୟାଲେରୀ ନୂଆ ରୂପରେ ବାରବାଟୀ। ବଦଳିଲା 20 ବର୍ଷର ପୁରୁଣା ଲାଇଟ୍, ଲାଗିଲା ନୂଆ ଏଲ୍ଇଡି ଫ୍ଲଡ୍ ଲାଇଟ୍। ଏପଟେ କାଉଣ୍ଟରରୁ ସଂଗ୍ରହ କରୁଛନ୍ତି ଅନଲାଇନ୍ ଟିକେଟ୍ କାଟିଥିବା ଦର୍ଶକ। ଦେଶରେ ପୁଣି କଡ଼ ଲେଉଟାଉଛି କରୋନା। ଲଗାତାର ଦ୍ୱିତୀୟ ଦିନରେ 7000 ଉପରେ ଦୈନିକ ସଂକ୍ରମଣ। 7584 ନୂଆ ଆକ୍ରାନ୍ତ, 24 ମୃତ। ଆକ୍ଟିଭ କେସ୍ 36,267କୁ ବୃଦ୍ଧି। ଓଡ଼ିଶା ହାଇକୋର୍ଟରେ ଶପଥ ନେଲେ ଦୁଇ ବିଚାରପତି। ଜଷ୍ଟିସ୍ ସୁଭାଶିଷ ତଳପାତ୍ରା ଓ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିଲା। ଏବଂ ପଶ୍ଚିମରେ ଅସହ୍ୟ ଗୁଳୁଗୁଳିରେ ଛଟପଟ ଜୀବନ। ଉପକୂଳରେ ମେଘୁଆ, 45 ଉପରେ ବଲାଙ୍ଗୀର ତାତି। 7 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ରଜ ପୂର୍ବରୁ ଛୁଇଁବନି ମୌସୁମୀ।